2025-2027 ବର୍ଷ ପାଇଁ ଅନୁଗୁଳ ଜିଲ୍ଲା ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସଂଘର ସମୁଦାୟ 645 ଜଣ ଭୋଟରଙ୍କ ମଧ୍ୟରୁ 619 ଜଣ ସଦସ୍ୟ ସେମାନଙ୍କ ମତ ସାବ୍ୟସ୍ତ କରିଥିଲେ। ଅପରାହ୍ନ 5ଟା ବେଳେ ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ନିର୍ବାଚନରେ ସଭାପତି ଭାବେ ଅମରେଶ ଚନ୍ଦ୍ର ସ୍ୱାଇଁ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଭୂତି ପ୍ରସାଦ ଦାସଙ୍କଠାରୁ 52 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ସେହିପରି ସାଧାରଣ ସମ୍ପାଦକ ଭାବେ ରଜତ କୁମାର ମହାପାତ୍ର ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅକ୍ଷୟ କୁମାର ସାମନ୍ତଙ୍କଠାରୁ 14 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ଉପସଭାପତି 1 ଭାବେ ପ୍ରମୋଦ ପ୍ରଧାନ, ଉପସଭାପତି 2 ଭାବେ ଅଶୋକ କୁମାର ଦଳବେହେରା, ଯୁଗ୍ମ ସମ୍ପାଦକ 1 ଭାବେ ମନୋଜ କୁମାର ଗୁପ୍ତା, ଯୁଗ୍ମ ସମ୍ପାଦକ 2 ଭାବେ ସୂର୍ଯ୍ୟକାନ୍ତ ସାମନ୍ତ, ଯୁଗ୍ମ ସମ୍ପାଦକ 3 ଭାବେ ପ୍ରମୋଦ କୁମାର ବ୍ରହ୍ମ, ଯୁଗ୍ମ ସମ୍ପାଦକ 4 ଭାବେ ସୁଶୀଲ କୁମାର ସ୍ୱାଇଁ ଏବଂ କୋଷାଧ୍ୟକ୍ଷ ଭାବେ ଗୌତମ ସାହୁ ବିଜୟ ଲାଭ କରିଛନ୍ତି। ଏହି ନିର୍ବାଚନରେ ନିର୍ବାଚନ ଅଧିକାରୀ ଭାବେ ବରିଷ୍ଠ ଆଇନଜୀବୀ ପରମାନନ୍ଦ ମିଶ୍ର, ରବି ପ୍ରସାଦ ପଟ୍ଟନାୟକ ପରିଚାଳନା କରିଥିଲେ।
କ'ଣ କହିବେ, ନୂତନ ଭାବେ ଦାୟିତ୍ୱ ଗ୍ରହଣ କଲେ, ସଂଘ ପାଇଁ କ'ଣ ସବୁ?
ମୁଁ ସାଧାରଣ ସମ୍ପାଦକ ଭାବେ ନୂତନ ଭାବେ ଦାୟିତ୍ୱ ନେଇଛି। ଆଜିଠୁ ମୋର କାମ ଆରମ୍ଭ କରିବି। ଆମ ପାଖେ ବହୁତ ଚ୍ୟାଲେଞ୍ଜ ଅଛି ଆସୋସିଏସନରେ, ଯେମିତିକି ଆମ ଏଇ ଜାଗାଟା ଆମ ନାଁରେ ହେବାର ଅଛି, ସେଟାକୁ ଆମେ କରେଇବୁ ଏବଂ ମାଲିକମାନଙ୍କ ଯେଉଁ ଆଶା ଆକାଂକ୍ଷା ଅଛି, ତାଙ୍କର କେମିତି ଗାଡ଼ି ଅଧିକାରୁ ଅଧିକା ଲୋଡ଼ିଂ ବଢ଼େଇ କରିହେବ, ସେଇଟା ଆମ ପ୍ରଥମ ଉଦ୍ଦେଶ୍ୟ ରହିବ। ଏବଂ ଏ ଭିତରେ ଆମେ ଚିନ୍ତା କରୁଛୁ ଯେ କେମିତି ଭାବେ ମାଲିକମାନଙ୍କ ଗୋଟେ ଲମ୍ବା ଦିନର ଥିଲା ଡିମାଣ୍ଡ ଯେ ତାଙ୍କର କେମିତି ଭଡ଼ା ବଢ଼ିବ, ସେ ଭଡ଼ାଟାକୁ ଆମେ ତୁରନ୍ତ ଲାଗୁ କରିବୁ ଏବଂ ଲାଗୁ କରିକି ମାଲ ଗୁଡ଼ାକ କେମିତି ଅଧିକା ଅଧିକା ବାହାରିବ, ସେଥିପାଇଁ ଆମର ମାନ୍ୟବର ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଏବଂ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଯୋଗାଯୋଗ ରଖି ଆମ ସଂଘରେ କେମିତି ଉତ୍ତରୋତ୍ତର ଉନ୍ନତି ହେବ, ମାଲିକମାନଙ୍କୁ ଉତ୍ତରୋତ୍ତର ଉନ୍ନତି ହେବ, ଲୋଡ଼ିଂ ବଢ଼ିବ, ସେଥିପାଇଁ ଚିନ୍ତା କରିବୁ।
ଅମରେଶ ଚନ୍ଦ୍ର ସ୍ୱାଇଁ, ସଭାପତି, ଜିଲ୍ଲା ଟ୍ରକ୍ ମାଲିକ ସଂଘ, ଅନୁଗୁଳ।
ନୂତନ ଭାବେ ଦାୟିତ୍ୱ ଗ୍ରହଣ କଲେ, କେମିତି ସଂଘ ପାଇଁ କାମ କରିବେ, ସଂଘର କ'ଣ ସବୁ ଅସୁବିଧା ଅଛି ତାକୁ ନେଇ ଦୂର କରିବେ?
ଦେଖନ୍ତୁ, ଆମର ଟ୍ରକ୍ ବା ମାଲିକମାନେ ଯେଉଁ ପ୍ରକାର ଆଶା ବିଶ୍ୱାସ ରଖି ନୂତନ ଯୁବପିଢ଼ିକୁ ଆଜି ଜିତେଇ ଆଣି ଆମକୁ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କୁ ତାଙ୍କ ଦାୟିତ୍ୱ ନେଇ ଆଗକୁ କେମିତି ସୁବିଧା ହେବ ସେଇ ବିଷୟରେ ଚିନ୍ତା କରିବୁ। ଏବଂ ମାନ୍ୟବର ବିଧାୟକ ଆମର ନୀଲୁ ଭାଇ, ବଡ଼ ଭାଇ, ତାଙ୍କ ସାହାଯ୍ୟ ସହଯୋଗ ଆମ ପ୍ରତି ରହିଛି ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ସାହାଯ୍ୟ ସହଯୋଗ ନେଇ ସଂଘର କିପରି ଲୋଡ଼ିଂ ଅଧିକ ବଢ଼ିବ ତା ଉପରେ ଆମେ ଗୁରୁତ୍ୱ ଦେବୁ। ଏବଂ ଆଗାମୀ ଦିନରେ ଆମର ସଂଘର ଯାହା ଭଡ଼ା ହେଉ ଯାହା ହେଉ ତାହା କିପରି ଆଗକୁ ଆଗେଇବ ସେ ବିଷୟରେ ବି ଚିନ୍ତା କରିବୁ।